ଶୌଚ କରିବାକୁ କେନ୍ଦ୍ର କରି ଘଟିଛି ରକ୍ତାକ୍ତ ସଂଘର୍ଷ। ଘରେ ପଶି କିଛି ଯୁବକମାନେ 8 ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଥିବା ବେଳେ ଗଞ୍ଜାମ ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗରଠାରେ ଘଟିଛି ଏହିପରି ଅଭାବନୀୟ ଘଟଣା।
ଆଜ୍ଞା, ଆମର ମାର କାଲି କାର୍ଯ୍ୟ ହେଲା, କାଳ ହେଇଥିଲେ ମା। ଆଜି ଆମର 12 ଦିନ, ଆମେ ହସ୍ତିନାପୁର ଘରେ ଅଛୁ। ଆମର ସ୍ୱାମୀ ଯାଇଥିଲେ ଝାଡ଼ା ଶୌଚାଳୟକୁ ଝାଡ଼ା ଗଲେ, ବସିଥିଲେ ଝାଡ଼ା। ଏ ପିଲା ଯାକ ଦୁବୁ ଦୁବୁ କବାଟ ମାରିଲେ, ମାରିକି ତମେ ମୁଁ ଆସିଛି, କଣ ହେଲା, ଝାଡ଼ା 15 ହେଇଯାଉଛି ବୋଲି ଆସିଲେ। ଆଙ୍କେ ଆଇଲା ଭିତରେ ତାଙ୍କେ କେତେ ଜଣ ହେଇକି ତାଙ୍କେ ମାରିଦେଇକି ତଳେ ପକେଇଥିଲେ, ତାଙ୍କେ ବେଶ ହେଇଗଲେ। ଆମର ସେଠି ଲୋକ ଜଣେ ଫୋନ କଲେ, ତମର ଲୋକଟାକୁ ମାରିଦେଲେ, ବେଶ ହେଇ ତଳେ ପଡିଛି, ବେଶ। ଆମେ ସମସ୍ତେ ଧାଇଁ ଧାଇଁ ଗଲାବେଳକୁ ହେଲେ ଆମ ଦିଟା ପିଲା ମାତ୍ର ଦିଟା ଚାପଡ଼ା ମାରିଦେଲେ ତାକୁ, ନା ଟିକେ ବାଜିଗଲା କରି ସମସ୍ତେ 20-25 ଲୋକ ହେଇକିରି ତାଙ୍କେ ଘରକୁ ଆଇକିରି ଗେଟ୍ ଖୋଲିକିରି ଘରେ ପଇକିରି ମାରିଛନ୍ତି। ଆଇକିରି ଆଗକୁ ଚାଲେ ଆମ ବ୍ଲାଉଜ ଚିରି, ଖଦିପଟା ଚିରି ନା ମାରୁଛନ୍ତି। ବାବୁ, ତୁମ ପିଲାର ଭୁଲ ହେଇଛି, ତମ ପିଲାକୁ ପଚାର ଭୁଲ, ଆଉ ତମ ପିଲାକୁ ପଚାର କଣ କଲେ। ତାଙ୍କେ ମାରୁଛନ୍ତି, ଆଗୁଳି ହେଲେ ମାରୁଛନ୍ତି, ଠେଙ୍ଗା ବାଡି ଇଟା ପଥର ସବୁ ରଡ ଫଡ ସବୁ ଧରି ଯାଇ ଘରେ ପଇକିରି ମାରିଛନ୍ତି। ଆପଣ ଜାଣନ୍ତୁ, ଦେଖ ଇଟା ପଥର ପଡିଛି ଆଜ୍ଞା। 20-25 ଲୋକ ଯାଇଛନ୍ତି। ଆମ ମାରିବା ପାଇଁ ଆସିଛନ୍ତି। ନାଇଁ ନା, କିଛି ନାହିଁ, ଏଇଥିପାଇଁ ଏଇ ଶୌଚାଳୟକୁ ଝାଡା ଯାଇଥିଲେ ବୋଲି ତାଙ୍କେ ପଶିକି ମାରିଛନ୍ତି ସେଠି।
ତେବେ ଧନଞ୍ଜୟ ଜେନା ନାମକ ଜଣେ ବ୍ୟକ୍ତି କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଥିବା ବିଏମ୍ସିର ସୁଲଭ ଶୌଚାଳୟକୁ ଯାଇଥିଲେ। ଆଉ ସେ ଶୌଚ କରୁଥିବା ସମୟରେ କିଛି ଯୁବକମାନେ ଆସି ଅତି ଜୋରରେ କବାଟ ବାଡ଼େଇବାରୁ କିଛି ବିଳମ୍ବରେ ଶୌଚ ସାରି ଧନଞ୍ଜୟ ବାହାରକୁ ଆସିଥିଲେ। ଏହାପରେ ସମ୍ପୃକ୍ତ ଯୁବକମାନଙ୍କ ସହିତ ଧନଞ୍ଜୟଙ୍କର ହୋଇଥିଲା ବଚସା। ତେଣୁ ଯୁବକମାନେ ଉତ୍କ୍ଷିପ୍ତ ହୋଇ ଧନଞ୍ଜୟଙ୍କୁ ଆକ୍ରମଣ କରିଥିବା ବେଳେ ଖବର ପାଇ ଧନଞ୍ଜୟଙ୍କ କିଛି ପରିବାର ଲୋକମାନେ ସେଠାକୁ ଯାଇ ମାଡ଼ ମାରିଥିବା ଯୁବକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ସମ୍ପୃକ୍ତ ଯୁବକମାନେ ନିଜ ଅଞ୍ଚଳକୁ ଯାଇ ସେଠାରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଯୁବକଙ୍କ ସହିତ ମାରଣାସ୍ତ୍ର ଧରି ଧନଞ୍ଜୟଙ୍କ ଘରେ ପଶି ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ।
ଶାଶୁର କାର୍ଯ୍ୟକୁ ମୁଁ ଆସିଥିଲି। ଘରେ ଗହଳି ସମୟରେ ମୁଁ ଶୌଚାଳୟ ଝାଡ଼ା ଗଲି। ଝାଡ଼ା ଭିତରେ ବସିଥିଲି, ତାଙ୍କ ତିନିଟା ଛୁଆ ଆସିକିରି କବାଟ ମାରିଲେ। ମୁଁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ସେମାନେ, ମୁଁ ପଚାରିଲି ଯେ ତ କଣ ପାଇଁ କବାଟ ମାରିଲେ ବୋଲିକିରି। କବାଟ ମାରିଲେ, ମୁଁ କଣ ଝାଡ଼ା ଯିବିନି କି? ଲୋକ ଭିତରେ ଗଲେ, ବାହାରକୁ ଆସିଲେ ତ ଯିବ ନା। ସେ ଭିତରେ ଛୋଟ ଛାନ ଘର୍ଷଣ ଗୋଟେ ହେଲା। ମୁଁ ବାହାରକୁ ପଳେଇ ଆସିଲା ପରେ ତାଙ୍କ ତିନି ଜଣ ଆସିକି ମତେ ବାଡ଼େଇ ପକେଇଲେ। ବାଡ଼େଇ ପକେଇଲେ, ଆମର ଲୋକ ଆସିଲେ ମଧ୍ୟ ସେ ଟିକେ କରିବା ସବୁ କହିଲା ସମୟରେ ଆମ ଘରକୁ ବାହାରି ଆସିଲୁ। ସେମାନେ 10-15 ଲୋକ ଆସି ଘର ଭିତରେ ବସିକି ଆଟାକ୍ କଲେ କଥା। ଏସବୁ ମାଡ଼ ହେଇଛି କଥା।
ତେବେ ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ଧନଞ୍ଜୟଙ୍କ ପରିବାରର 8 ଜଣ ସଦସ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ବୃଦ୍ଧ, ବୃଦ୍ଧା ଓ ଶିଶୁ ମଧ୍ୟ ରହିଥିବା ବେଳେ ସେମାନଙ୍କୁ ପ୍ରଥମେ ସିଟି ହସ୍ପିଟାଲ ଓ ପରେ ଅଧିକ ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଏହି ଘଟଣାକୁ ନେଇ ଧନଞ୍ଜୟଙ୍କ ପରିବାର ଲୋକମାନେ ଟାଉନ ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ।
ଆଜି ଆମର ବାଥରୁମ ଯାଇଥିଲେ ପିଇସା, ତାଙ୍କୁ ଯାଇଥିଲେ, ତାଙ୍କେ ବାଥରୁମ ଯାଇଥିଲେ। ତାପରେ ତାଙ୍କେ ଆସିଲେ, କବାଟ ବାଡ଼େଇଲେ, କଣ ହେଲା ବୋଲି ପଚାରିଲା ବେଳୁ ତାଙ୍କେ ଅନାବନା ଭାଷାରେ ଗାଳି କଲେ। ତାପରେ ବାହାରିଲା ବେଳୁ ତାଙ୍କୁ ବାଡେଇକି ରୋଡରେ ପକେଇଦେଲେ ଆଜ୍ଞା। ତାପରେ ଆମ ଭାଇ ଦି ଜଣ ଗଲେ, ତାଙ୍କୁ ଦି ଚାପଡ଼ା ବାଡେଇ ଦେଲା ବେଳୁ ଆଜ୍ଞା ତାଙ୍କର 20-15 ଜଣ ଭଳିଆ ଡାକି ଆଣି ଆମ ଘର ଭିତରେ ପଇ ଆଜ୍ଞା ଆମ ଡ୍ରେସ ପ୍ୟାଣ୍ଟ ଚିରି ସମସ୍ତେ ମୁଣ୍ଡ ଫୁଣ୍ଡ ଫଟେଇ ମାରୁଛନ୍ତି ଆଜ୍ଞା। ଆଜ୍ଞା, ମୁଁ ଖଣ୍ଡା, କାତି, ଲୁହା ସବୁ ଧରି ଆସିଥିଲେ ଆଜ୍ଞା।
କେମିତି ଘରେ ପଶିଲେ ନା?
ଘରେ ପଶି ପୁରା ମାଡେଇଲେ।
କେତେ ଜଣ?
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।